ଗୋଟେ ବଢ଼ିଆ ବାଣ, ଛୁଆଙ୍କର ଧୂଳି ନାହିଁ, କିଛି ନାହିଁ।
କାର୍ତ୍ତିକ ମାସରେ ଆମେ ପିଆଜ ରସୁଣ ଖାଉନୁ, କିନ୍ତୁ ତା ବାପା ଆଣିକି ରସୁଣ ବାଣ ଦେଇକି ଆମକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବହୁତ ଲେଟ୍ରେ ଆମେ ଭିଡ଼ିଓ ଷ୍ଟାର୍ଟ କରିଛୁ। ବାବାରେ, କି ବାଣ! ଆଉ ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆମର ତ ସବୁ ସରିଗଲାଣି, ଆପଣମାନେ ସବୁ ସର୍ଟ ଭିଡ଼ିଓରେ ଦେଖିବେ। ଆଉ ସଜାସଜି ଉପରେ ହେଇଛି। ଏଇଠି ମାଳ, ଆମର ଫୁଲମାଳ ପ୍ରଥମ ଥର ପାଇଁ ଏଠି ଲଗା ହେଲା, ବାପା ଲଗେଇଛନ୍ତି। ଆଉ ଚାଲ, ସେଇଠି ବାପା ହେରିକା ବସିଛନ୍ତି। ଆମେ ହଠାତ୍ ଆମେ ସବୁ ବାଣ ଫାଣ ଆଉ ଫଟୋ ଫଟୋ ଉଠାଉଥିଲୁ, ଦୀପ ଜଳୁଥିଲୁ। ହଠାତ୍ କି ମନେ ପଡ଼ିଲା ଯେ ଆଜି ଆମେ ଚା ପିଇନୁ ସନ୍ଧ୍ୟାବେଳେ। ତ ଏଇନା ମୁଁ ବନେଇକି ନେଇକି ଯାଉଛି, ଚାଲ।
ତମେ ପା ଚା ପିଇବା ଛାଡ଼ି ଦେଇଥିଲ?
ହଁ, ମୁଁ ଛାଡ଼ି ଦେଇଛି ବା। ମୁଁ ଏ ବେଳେ ବେଳେ ମମି ବାପା ଆସିଲେ ମିଶିଲେ ଏଠି ପିଇ ଦଉଛି, ଆଉ ପିଉନି। ଆଉ ଏଇଟା ରାୟଭଦ୍ର ବାବୁଙ୍କର ମିଠା। ଆମେ ଯେହେତୁ ତିନି ଜଣ ଚା ପିଉ, ସେ ଟିକେ ତାଙ୍କ ପାଇଁ ଏଇଟା ମିଠା ଅଣା ହେଇଛି। ଆଉ ଏଇଠି ପକୋଡ଼ି ସବୁ କରିଛନ୍ତି।
Thank you.
ଏତିକି ମାନେ ଫଟୋ ଉଠା କାର୍ଯ୍ୟକ୍ରମ ଭିତରୁ ସମୟ ବାହାର କରିକି ଲୁନା ଆଣିକି ଚା କରିକି ଦେଇଛି, ଏକଦମ ସ୍ପେଶାଲ କଡ଼ା ଚା।
ଆଉ ଟିକେ ବଳିଲା, ଟିକେ ଦେଖିବା, ପିଇକି କୁହନ୍ତୁ କଡ଼ା ଚା ହେଇଛି ନା।
ମାନେ ବଳିଲା ମାନେ ଘରେ ଅଛି ଆଉ ଟିକେ।
ଆଉ ଟିକେ ଅଛି।
ସେଟା ପୁଣି ସେକେଣ୍ଡ ଫେଜ୍ ପିଆଯିବ।
ସାଙ୍ଗମାନେ, ବହୁତ ଦିନ ଆଗରୁ ଅନଲାଇନରେ ଏଇ ଯୋଉ ପାଣି ବାଲା ଦୀପ ଅର୍ଡର କରିଥିଲି, ଏଯାଏଁ ମନେ ନଥିଲା, ମାନେ ଲାଷ୍ଟ ଏବେ ମନେ ପଡ଼ିଲା, ଯାକୁ ଲଗେଇବି। ଏଇଟା କେତେ ବଢ଼ିଆ, ତେଲ ଫେଲ କିଛି କିଛି ସରିବନି, ପାଣିରେ ଚାଲିବ। କିନ୍ତୁ ଏଇଟା ଟିକେ ଡିମ୍ ଲାଇଟ୍, ଆଉ ଭଲ କରେଣ୍ଟ ମାରିବନି ତ? କୋଉଠି ଲଗେଇବି? ଏଇଠି ଲଗେଇବି।
ଆଉ ଟିକେ ଗେଲ କରିଦେ, ଆଉ ଟିକେ ଗେଲ କରିଦେ। ଲୋ ମାଲୋ, ବାଣ ଫୁଟେଇବ ବୋଲି ଗେଲ କରି ପକଉଛି। ଆମ ଲାଡୁଲ ପାଇଁ ଆସିଛି, ଲାଡୁଲ ପାଇଁ ଆସିଛି ରସୁଣ ବାଣ। ସେଇଟା ଗୋଟେ ବଢ଼ିଆ ବାଣ, ଛୁଆଙ୍କର ଧୂଳି ନାହିଁ, କିଛି ନାହିଁ।
କାର୍ତ୍ତିକ ମାସରେ ଆମେ ପିଆଜ ରସୁଣ ଖାଉନୁ, କିନ୍ତୁ ତା ବାପା ଆଣିକି ରସୁଣ ବାଣ ଦେଇକି ଆମକୁ।
ବାଣ ଫୁଟିଲେ
କଣ କରିବା, ତା ଝିଅକୁ ଯେତେବେଳେ ଦେଉଛି ଆମେ ଖେଳେଇବୁ ଆଉ।
ଆମେ ବସିକି ରସୁଣ ବାଣ।
ରସୁଣ ବାଣ, ମୁଁ ଏକା ପିଆଜ ରସୁଣ ଖାଉନି।
ୟା ପରେ ଗୋଟେ ଯଦି ଆସିଲା ଆଇଁଷ ବାଣ, ବାଣ ଆସିବ।
ଚିକେନ ବାଣ, ମଟନ ବାଣ ଆସିବ, ସେତେବେଳେ କ'ଣ କରିବ?
ହଁ।
ଲାଡୁଲ ଯେତେବେଳେ ବଡ଼ ହେଇଥିବ, ସେତେବେଳକୁ ଚିକେନ ମଟନ ଆସିବନି, ଏଇନା ପିଆଜ ରସୁଣ ଆସୁଛି। ଆଉ ରସୁଣ ବାଣ ଫୁଟେଇଲେ ସେ କେମିତି କହୁଛି ୱାଓ। ମା, ଏ ୱାଓ କହିଦେବୁ ନା? ସେ କହିଦେନି, କହିଦେନି ୱାଓ।
ଏଇ ପବନି।
ଏଇ ଫୁଟିଲା, ଏଇ ଫୁଟିଲା।
ପବନି।
ଦେଖିବୁ, ନେ ଧର, ନେ ଧର।
ସେ ହାତ ଆଉ ଡାକୁ।
ଫୁଟା, ଫୁଟା, ଫୁଟା।
ଆରେ।
ଫୁଟା। ତ ସେ ତଳେ ତଳେ ଠିଆ ହେଇକି ପକେଇବ। ପକା, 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 ପକା। ଫୁଟିଲାନି।
ଫୁଟିଲାନି ରେ।
ଅଧେ ବାଣ ଏଥିରୁ ଫୁସଲା। ଏଇ ଏଇ ଫୁଟିଲା।
ନେ ନେ ନେ।
ନେ।
ରୁହନ୍ତୁ ମମି। ତ ସାଙ୍ଗମାନେ, ଏଇଟା ଆମର ଲାଷ୍ଟ, ଆମେ ମାନେ ଆମ ଦି ଜଣଙ୍କର ଆଜି ଲାଷ୍ଟ ବାଣ।
ଆମ ଦି ଜଣ।
ମମିଙ୍କର ଯଦି ମୋର ନାଲିଆ ଜଳିଲାଣି। ଆଉ ପୁରା ଦେଖନ୍ତୁ, ସମସ୍ତଙ୍କ ଘରେ ଲିଚୁ ଲାଇଟ୍ ସବୁ ଲଗା ଲଗି ହେଇଛି। ସମସ୍ତେ ପୁରା
ଏନ୍ଜୟ କରୁଛନ୍ତି।
ଦୀପ ଯୋଉ ବାଣ ଫାଣ ଫୁଟେଇ ସାରିକି ଘରକୁ ବୋଧେ ଗଲେଣି ଖାଇବା ପାଇଁ।
ଆମେ ଏଇଟା ଲାଷ୍ଟ ଫୁଟେଇକି ଏବେ ଯିବା ପୁଣି ରୋଷେଇ କରିବା।
ଏପଟେ ରୋଷେଇ ଅଛି ଆଜି, କଣ କରିବା?
ଏପଟେ ଓଲଟା ଧୂଆଁ ଆସୁଛି।
ମତେ ଏଇଟା ଗୋଟେ କି ବାଣ ଦେଇଛ କହିଲ? ନାଲି ନାଲି କଣ ଖାଲି ନିଆଁ ଭଳିଆ ଜଳୁଛି ଯା।
ଧୂପକାଠି ଭଳିଆ ହେଇଗଲା।
ଧୂପକାଠି ପୁଣି ଯୋଡ଼ା ଦେଇଛନ୍ତି।
ଆଉ ଏଇଟା କିନ୍ତୁ ଗୋଟେ ବଢିଆ ବାଣ, କେତେ ଲମ୍ବା।
ଲମ୍ବାକୁ ପୁରା ଝିରଝିର ବାଣ, ବାଣ ଏଇଟା। ଏଇଟା ବୋଧେ ଟିକେ ଇଏ ବାଣଟା, ଆଉ ଖାଲି ନିଆଁ ବାଣଟା ଆଉ।
ଆରଟା ଲଗା।
କୋଉଟା?
ତମ ପା ଦେଇଛି ସବୁ ଲଗେଇବାକୁ, ଆଉ ନାହିଁ କି?
କଣ ଫୁଟେଇବୁ? ଫୁଟା।
ଦେଇଛୁ ବା।
ତାପରେ ଘରକୁ ପଳେଇବା। ଏବେ 9ଟା ବାଜିଗଲାଣି, ଯିବା ପୁଣି ରାତି ଖାଇବା ବ୍ୟବସ୍ଥା କରିବା।
ରାତିରେ ଆଜି ତ ଚକୁଳି ପିଠା ହବାର ଅଛି, ତା ସହିତ କ'ଣ ତରକାରୀଟା କରାହବ decide ହେଇପାରୁନି।
ଏପର୍ଯ୍ୟନ୍ତ decide
କ'ଣ କଲେ ଜଲ୍ଦି ହବ, କାହିଁକିନା ଟାଇମ୍
ନାଇଁ ତ ଲାଷ୍ଟରେ ଖିଆଯିବ ପିଠା କ୍ଷୀର।
ପିଠା କ୍ଷୀର, କଣ କ୍ଷୀର ବି ଏକ୍ସଟ୍ରା ନାହିଁ, କ୍ଷୀର ଚା ହେଇଯାଇଛି।
ଅମୁଲ ଗୋଳେଇ ଦେବା, ଦେଖିବା କ'ଣ କରି ହେଉଛି। ଆଉ
ଆପଣମାନେ ବହୁତ ଜଣ କହିଥିଲେ କମେ ଲଙ୍ଗ ଭିଡ଼ିଓ କରିବାକୁ।
ହଁ, ଟିକେ ବି ବ୍ୟସ୍ତ, ଲାଡୁଲୁ ବର୍ତ୍ତମାନ ଦୁଷ୍ଟ ହେଲାଣି, ତେଣୁ ବ୍ୟସ୍ତ ରହୁଛୁ ଆଉ କରିପାରୁନୁ। ଆଜି ଯେହେତୁ ଦୀପାବଳିଟା ଥିଲା, ସେଇଥିପାଇଁ ଟିକେ ପଦାରେ ମଜାରେ ମଜାରେ ସବୁ ହେଇଗଲା ଆଉ। ଆଉ ଏଇ ଦୀପାବଳିରେ ସମସ୍ତେ ତ ଘରେ ଘରେ ସବୁ ଏନ୍ଜୟ କରିଥିବେ। ଆଉ କେମିତି କିଏ କ'ଣ
ଆଉ ସବୁଠୁ ବଡ଼ କଥା ଅଛି, ସବୁ ପୋକ ଜୋକ ଆଜି ସବୁ ମରିଯାଇଥିବେ, ମଶା।
ଆମର ଓଡ଼ିଶାରେ ଦୀପାବଳିରେ ଗୋଟେ ପୋକ ଦେଖାଯାଆନ୍ତି, ନେଳିଆ ନେଳିଆ ପୋକ, ସେଟାକୁ କହନ୍ତି ଦିଆଲି ପୋକ। ଖାଲି ଭର୍ତ୍ତି ହେଇଯିବେ ସେ ପୋକ। ଦୀପ ଗୁଡ଼ାକ ସକାଳୁ ଦେଖିଲା ବେଳକୁ ତା ଦେହରେ ମେଞ୍ଚେ ଲେଖାଏଁ ପୋକ ଥିବେ।
ତ ସରିଗଲା ଅଙ୍ଗୁରୁ।
ଆଉ ତା ଓ ତାର ଅଙ୍ଗୁର ସରିଗଲା।
ଏଇଠି ଲାଡୁ କଣ କରୁଛି ଜେଜେଙ୍କ ପାଖରେ?
ଆଉ ଏବେ ଘରକୁ ଯିବା, ଚାଲ।
ମମିଙ୍କର।
ତ ସରିନି ଆଉ।
ଏଇଟା ତ ସରିଲା ବେଳକୁ ନିହାତି 10 ମିନିଟ୍।
ତ ଯାଇକି
ସାଙ୍ଗମାନେ, ଏବେ ଆମେ ସମସ୍ତେ ଖାଇ ପିଇ ସାରିଲୁ। ଲାଡୁଲକୁ ନେଇକି ସେଇ ଘରେ ଶୁଆଇ ଦେଇଛି। ଆଉ ଆମେ ମମି ଆଉ ମୁଁ ଆସିଲୁ ଟିକେ ଏଇଠି କଥାବାର୍ତ୍ତା ହବା।
ବର୍ତ୍ତମାନ ବୋଧେ ଦିନମାନ ଭିତରେ ଆମେ ଟିକେ ବର୍ତ୍ତମାନ ଫ୍ରି ହେଲେ।
ବର୍ତ୍ତମାନ ଫ୍ରି ମାନେ ଆମେ ଯାଇ ଗଡ଼ିନୁ, ମମି ଗଡ଼ିନାହାନ୍ତି, ମାନେ ତଳେ ଶୋଇନୁ, ଗଡ଼ିନୁ।
ନା, ଆଜି ଦିନ ମାନେ ଜମା ଖଟ ଉପରକୁ, ବେଡ୍ ଉପରକୁ ଯାଇନୁ ତ କେହି। ଆଉ ସକାଳର କାର୍ଯ୍ୟକ୍ରମ ସରିଲା ପରେ ସନ୍ଧ୍ୟାବେଳ ପାଇଁ ପ୍ରସ୍ତୁତି ସବୁ ଥିଲା। ଆଉ ବର୍ତ୍ତମାନ ରାତି 11ଟା, 11:30 ହେଲାଣି ବୋଧେ। ଆମେ ଖାଇ ପିଇ ସାରିଲୁଣି ସମସ୍ତେ, ଲାଡୁ ଶୋଇ ସାରିଲାଣି, 11:30 ହେଲାଣି। ତଥାପି ଏଇ ସମୟଟା ଆମେ ଦୁଇ ଜଣ ଟିକେ ବସିକି ଦୁଃଖ ସୁଖ ହବୁ ଆଉ ଟିକେ ଦିନ ମାନେ ଯାହା ହେଇଥିବ, ଯୋଉ ଯୋଉ କଥା ଦିନରେ ହେଇଥିବ, ସେଇ କଥାକୁ ଆମେ ପ୍ରାୟ ସବୁ କାମ ସରିଲା ପରେ ଟିକେ ବସିକି ହସ ଖୁସି ହଉ।
ଏଇନା ସବୁ କଣ କଥା ଟିକେ ଆମେ ହସୁ।
ବାରବାଟୀରେ ଥିଲାବେଳେ ବି ଆପଣମାନେ ଦେଖିଥିବେ, ସେ ସମସ୍ତେ ଶୋଇବାକୁ ଆସିଲା ପରେ ମୁଁ ପୁଣି ତାଙ୍କ ରୁମ୍କୁ ଆସେ, ଆସିକି ଆମେ କଥା ହୁଅନ୍ତି, ଭିଡ଼ିଓ ଏଣ୍ଡ କରୁ, ସେଠି ଟିକେ କଥା ହଉ। ଭିଡ଼ିଓ ନଥିଲେ ବି ଆମେ ଏଇନା ସିନା ଭିଡ଼ିଓ ହଉଛି।
କଥା ମମି କହୁଥିବେ ଯେ, କହିବେ ଯେ ମତେ ଭାରି ଜୋର ନିଦ ହେଲାଣି, ତଥାପି ମାନେ ଥିବେ କଥା ହେଇସାରି।
କଥା ହେଇସାରିକି ମୁଁ ଯାଏ ଶୋଇବା ପାଇଁ। ମୋତେ ଭାରି ଭଲ ଲାଗେ। ଛୁଆମାନେ ଯଦି ଥାଆନ୍ତି, ଘରକୁ ଯାଆନ୍ତି, ସମସ୍ତଙ୍କ ରୁମ୍ରେ ମୁଁ ଯାଇ ଚେକ୍ କରେ। ଏବେ ବି ରିସେଣ୍ଟ ଯାଇଥିଲୁ ପୁରୀ, ସମସ୍ତେ ଶୋଇବାକୁ ଗଲୁ, କିନ୍ତୁ ରାତି ସେତେବେଳକୁ ପ୍ରାୟ 12ଟା ପରେ ହେଲାଣି ଆମେ ଫେରିଲା ବେଳକୁ।
ଆଉ ଯେତେବେଳେ ବନାନୀ ସାନାନୀ ଆସିଥାନ୍ତି, ଗୋଟେ
ଖାଇକି 12ଟା 12:30ରେ। ସେତେବେଳେ ସମସ୍ତେ ସମସ୍ତଙ୍କ ରୁମ୍କୁ ଯାଇ ଫ୍ରେଶ୍ ହେଲେ। ତାପରେ ମୋତେ ନିଦ ହେଲାନି, ସମସ୍ତଙ୍କ ରୁମ୍କୁ ପର୍ସନାଲ ଫୋନ୍ କଲି, ଛୁଆ ଶୋଇଲେଣି ନା, ତମେ ଶୋଇଲଣି ନା? କାହିଁକିନା ସମସ୍ତଙ୍କ ଛୁଆମାନେ କାଳେ କିଏ ହଇରାଣ କରିଥିବ, କିଏ ଶୋଇନଥିବ। ଆଉ ସେ ଯଦି ଶୁଣିଦେବି ହଁ ସମସ୍ତେ ଠିକ୍ଠାକ୍ ଶୋଇଲେଣି, ତାପରେ ମୋତେ ନିଦଟା ପୁରା ଶାନ୍ତିରେ ହୁଏ। ଆଉ ସେଇଟା ମୋର ଗୋଟେ ବଦଅଭ୍ୟାସ କହିପାରନ୍ତି, ଅଭ୍ୟାସ ବି କହିପାରନ୍ତି, ଯାହା ବି ହଉ। ମୁଁ କିନ୍ତୁ ରାତିରେ ସବୁ ଛୁଆଙ୍କର ଭଲ ନ୍ୟୁଜ୍ଟା, ମାନେ ଖବରଟା ଶୁଣିଲା ପରେ ମୁଁ ଶୁଏ ଯେ ସେମାନେ ଖାଇ ପିଇକି ଶୋଇବାକୁ ଗଲେ। ଆଉ
ଆଉ ଏଠି ବି ଯେତେବେଳେ ମମି ବାରବାଟୀରେ ଥାନ୍ତି, ଏଠି ବି ସବୁଦିନ ଆମର ରାତିରେ ଗୋଟେ କଥା ହେଇସାରିବୁ, ଲାଡୁଲକୁ ଟିକେ ଭିଡ଼ିଓ କଲେ ଦେଖି ଦେଖି ସାରିଲା ପରେ ଯାଇକି ଆମେ ଫୋନ ରଖିଲୁ।
ଏଇଟା ଭଲ ଲାଗେ, ଶାନ୍ତି ଲାଗେ ଯେ ଗୋଟେ ଦିନ ଆମର ପୁରା ଭଲରେ ଭଲରେ ଗଲା।
ପୁଣି କାଲି ସକାଳେ।
ସେମିତି ତ ଦିନମାନ ଭିତରେ ସୁବିଧା ଅସୁବିଧା, ଘଟଣା ଅଘଟଣା ସେଟା ଘଟିବ, ସେଇଟା ଅଲଗା କଥା। କିନ୍ତୁ ଶୋଇଲା ବେଳକୁ ନିହାତି ଆମେ ପୁରା ଫ୍ରେଶ୍ ମାଇଣ୍ଡରେ ଶୋଇବା ଦରକାର, ଯେଉଁଟା ଆମକୁ ପୁରା ଶାନ୍ତି ନିଦ ଦେବ, ଆମ ଶରୀର ଉପରେ ପ୍ରଭାବ ପକାଇବ, ମନ ଉପରେ ବି ପ୍ରଭାବ ପକାଇବ, ଆଉ ସବୁଠୁ ବଡ଼ ନିଜ ପରିବେଶ, ପରିବାର ପରିବେଶ ଉପରେ ବି ପ୍ରଭାବ ପକାଇବ। ତେଣୁ ମୁଁ ଛୁଆମାନଙ୍କୁ ବି ସବୁବେଳେ କହେ, ଦିନର ଅଶାନ୍ତିଟାକୁ ତା ପରଦିନ ସକାଳକୁ କେବେ ବି ରଖିବନି। ଯଦି ବି କୌଣସି କାରଣରୁ ନିଜ ନିଜ ଭିତରେ କିଛି ହେଇଛି, ଯାହା କିମ୍ବା ଯାହା ସହିତ ବି ହେଇଛି, ରାତି ଭିତରେ ଭୁଲିଯିବାକୁ ଚେଷ୍ଟା କରିବ। ଅଶାନ୍ତିଟା ବାସି ହେଲେ ବଢ଼େ। ତେଣୁ ମୁଁ ଛୁଆଙ୍କୁ କହେ, ଛୁଆମାନେ ବି ମାନନ୍ତି ସେଇ କଥାକୁ। ଆଉ ଆଜି ତ ଯାହା ଯେମିତି ସବୁ ହେଇଗଲା, ଭାବୁଥିଲୁ କିଛି କରିବୁନି। ଲୁଇନା କହୁଥିଲା, ମମି ଭାରି ବ୍ୟସ୍ତ, ଆଉ ଲାଡୁ କରେଇଦେବନି। ପ୍ରକୃତରେ ଆମେ ଟିକେ ସଜେଇଲା ବେଳକୁ ସେ ଯାଇକି ଟାଣି ଆଣୁଥାଏ ପାଦଟା। ଏମିତି ଦୂରରେ ତାକୁ ଆମେ ରଖିଲା ବେଳକୁ ସେ ପାଦ ବଢ଼େଇକି ପାଦରେ ଟାଣି ଆଣୁଥାଏ। ତଥାପି ତାକୁ ଧରିକି କିଛି କଲୁ, କାହିଁକି ନା ବ୍ୟସ୍ତ ଆଜି ଆମେ ଅଛନ୍ତି, କାଲି ଲାଡୁ ବଡ଼ ହେଇଯିବ, କିନ୍ତୁ ଆଜି ଦିନଟା ଆଉ ଫେରିବ କି? ସେଇଥିପାଇଁ ବ୍ୟସ୍ତ ଭିତରେ ବି ସେଇ ଯେଉଁ ପର୍ବପର୍ବାଣୀ, ଯେଉଁ ନୀତି ନିୟମ, ବିଧିବିଧାନ, ତାକୁ ମାନିଲେ ଭାରି ଖୁସି ଲାଗେ। ଆଉ ଆପଣମାନଙ୍କୁ କହିଥିଲୁ ସନ୍ଧ୍ୟାବେଳେ ଆମେ ବାଣ ଫୁଟେଇଲା ବେଳେ ଯେ ରାତିରେ କ'ଣ ରୋଷେଇ କରିବୁ କିଛି ଠିକ୍ କରିନୁ, ନହେଲେ ନାହିଁ ପିଠଉ ଥିଲା ପିଠା କରିବା ପାଇଁ, ଆଉ ପିଠା କ୍ଷୀର ଖାଇବେ। କିନ୍ତୁ ସତରେ କ'ଣ ସେଇଟା ହେବ? ଯେତେ ଡେରି ହେଲେ ବି ଆଉ ଆମର ପିଠା ହେଲା, ବନ୍ଧାକୋବି ତରକାରୀ ହେଲା। ସେଇଟା ଥିଲା ସକାଳର କଥା ଥିଲା ଯେ ରାତିରେ ଚକୁଳି ପିଠା, ବନ୍ଧାକୋବି ତରକାରୀ।
ଆମେ ଭିଡ଼ିଓ ବି କରିଥାନ୍ତୁ, କିନ୍ତୁ ସ୍ନିଗ୍ଧା ଅଭିଷେକ ଆସିକି ପହଞ୍ଚିଲେ, ଆମେ ସିଆଡ଼େ ଗପରେ ଟିକେ ବ୍ୟସ୍ତ ରହିଗଲୁ।
ହଁ, ରୋଷେଇଟା ଟିକେ ଖାଲି ଯିବା ଆସିବା କରିବା ଭିତରେ ରୋଷେଇଟା ହେଲା, ଆଉ ସେଇଟା କରି ହେଲାନି। ସେ ଛାଡ଼, ଆଉ ଆମେ ସମସ୍ତେ ବି ଖାଇଲୁ। ଟିକେ ଡେରି ହେଲା, ଆଉ ଟିକେ ଅଧିକ ପ୍ରେସର ପଡ଼ିଲା, କିନ୍ତୁ କାମ ସବୁ ସରିଗଲା। ହେଲେ ହେଇଗଲା ପରେ ସେଇଟା କେତେ ଶାନ୍ତି ଲାଗେ। କାମ ସବୁ ସରିଗଲା ପରେ ବହୁତ ଶାନ୍ତି ଲାଗେ। ବର୍ତ୍ତମାନ ଆମେ ଏଇ ପୁରା ଫ୍ରେଶ୍, ଲାଡୁ ଶୋଇଲାଣି ମାନେ ଆଉ କିଛି ଟେନସନ୍ ନାହିଁ, ସକାଳ ପର୍ଯ୍ୟନ୍ତ ସମସ୍ତେ ଶୋଇବେ।
ପୁଣି ଉଠିଲା ମାନେ ଲାଡୁଲା ଚାଲିବ, ଜିଜି ମିମି କାଇ।
ବିଛଣାରୁ ସେ ଚିଲେଇଛି, ଜିଜି କାଇଁ, ମିମି କାଇଁ।
ଜିଜି।
ଆଉ ଆଜି ଦିନଟା ସମସ୍ତେ ତ ନିଜ ପରିବାର ସହିତ ହଉ କିମ୍ବା ଯିଏ ଯେଉଁଠି ବି ରହିଛନ୍ତି, ସାଙ୍ଗସାଥି ମେଳରେ ହଉ, ଯାହା ହଉ, ଭଲରେ ପାଳିଥିବେ ବୋଲି ମୋର ଆଶା।
ପାଳିଥିବେ, ତା ସହିତ ଷ୍ଟାଟସ୍ ବି ଦେଇଥିବେ। ଆମେ ସିଓର।
ଷ୍ଟାଟସ୍ ବି ଦେଇଥିବେ। ଆମେ ଏପର୍ଯ୍ୟନ୍ତ ଷ୍ଟାଟସ୍ ଦେଖିନେ। ବର୍ତ୍ତମାନ ରାତିରେ ଗଲେ, ଆଉ ଆପଣମାନେ ଯେମିତି ଜାଣିଛନ୍ତି ମୁଁ କମେଣ୍ଟସ୍ ସବୁ ପଢ଼େ, କମେଣ୍ଟସ୍ ପଢ଼ିବି, ତାପରେ ଷ୍ଟାଟସ୍ ସବୁ ଦେଖିବି, ତାପରେ ଯାଇକି ଶୋଇବି। କାହିଁକିନା ଆଜି କାମଟା ପୁଣି କାଲି କାହିଁ ରଖିବି?
ହାଇ।
କାଲି ପୁଣି ଅଲଗା କାମ ଅଛି ନା। ଆଉ ତେଣୁ ଆଜି କାମ ମୁଁ କାଲିକି ରଖେନି, ମୋତେ ଭଲ ଲାଗେନି। ଆପଣମାନେ ବି ଚେଷ୍ଟା କରିବେ ସେମିତି ଆଜି କାମଟା ଆଜି ସାରିବା ପାଇଁ, ତାହେଲେ ଆପଣଙ୍କ ହାତରେ ବହୁତ ଟାଇମ୍ ରହିବ ସବୁ କାମକୁ ସୁରୁଖୁରୁରେ ତୁଲେଇ ଦେବା ପାଇଁ। ଆଉ ଆଜି ତ ବହୁତ ରାତି ହେଲାଣି, ଆପଣମାନେ ବି ସବୁ ରେଷ୍ଟ ନେଇସାରିବେଣି ଭାବୁଛି। ଏତେ ରାତି ହେଲାଣି ମାନେ ସମସ୍ତେ ପ୍ରାୟ ପାଖାପାଖି ସବୁ ରେଷ୍ଟ ନେବେଣି। ଏଠି କିନ୍ତୁ ହାଇଦ୍ରାବାଦରେ ବାଣ ଫୁଟିବା ସରିନି, ବର୍ତ୍ତମାନ ବି ଜୋର ଚାଲିଛି। ଆଉ ଯାହା ହଉ, ଏଇ ମାନେ ପ୍ରଥମ ବୋଧେ ମୁଁ ଏଇଟା ବାହାରେ ଦୀପାବଳି ପାଳିଲି। ସବୁ ବର୍ଷ ମୁଁ ଘରେ ଥାଏ। ଏ ବର୍ଷ ଏମିତି ମାନେ ଯୋଗ ପଡ଼ିଲା, ଏଠିକି ଆସିକି କରିଛୁ। ହେଲେ ବି ନିଜ ଘର ତ ଏଇଟା, ଆଉ ପୁଅ ବୋହୂଙ୍କ ଘର ମାନେ ବି ନିଜ ଘର, କିଛି ଅସୁବିଧା ନାହିଁ। ଆଉ ସେଠି କିନ୍ତୁ ଆମର ବାରବାଟୀ ଘର ବି ଫାଙ୍କା ପଡ଼ିନି। ଛୁଆମାନଙ୍କୁ କହିଦେଇଥିଲୁ, ସବୁ ଦୀପ ମହମବତୀ ସବୁ ଜାଳିଛନ୍ତି ଆମ ଦୁଆରେ। ଆମ ଘରେ ବି ସଜେଇକି ଫଟୋ ପଠେଇଥିଲେ। ଆଉ ଏମିତି ଏମିତି ଦୀପାବଳି ତ ପାଳି ହେଇଗଲା। ଆଉ ଏବେ ଠାକୁରଙ୍କୁ ଖାଲି ଜଣେଇବା ଯେ ସମସ୍ତେ ଭଲରେ ରୁହନ୍ତୁ, ଆଉ କ'ଣ?
ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଖୁସିରେ।
ଆଜିର ଭିଡ଼ିଓରେ ତ ବେଶୀ କିଛି ଆମେ ଦେଖେଇ ପାରିଲୁନି, ତଥାପି ନେକ୍ସଟ ଆଉ କେବେ ଆଣିଲେ ସବୁ ଭଲ ଭାବରେ ଦେଖେଇବୁ। ଆଜି ଛୋଟ ମୋଟ ବହୁତ ଲେଟ୍ରେ ଷ୍ଟାର୍ଟ କଲୁ।
ଆଉ ଆପଣମାନେ ବି ଜାଣୁଥିବେ, ବର୍ତ୍ତମାନ ଲାଡୁଲ ପାଇଁ ଟିକେ ବେଶୀ ବ୍ୟସ୍ତ ରହୁଛୁ, କାହିଁକିନା ତାକୁ ସେ ଆଉ ଏଇନା ଚଗଲାମି ସମୟଟା ନା, ତାକୁ ଆଡ଼ଜଷ୍ଟ କରିବା ଟିକେ ସମୟ ଦରକାର, ମଣିଷ ବି ଅଧିକ ଦରକାର। ଜଣେ ସମ୍ଭାଳିଲେ ଆଉ ଜଣେ କାମ କରୁଛି, ଆଉ ସେଇଥିରେ ଆମର ଟିକେ ଟାଇମ୍ ପାସ୍ ହେଇଯାଉଛି ଲାଡୁଲ ପାଖରେ। ତେଣୁ
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହବ।
ଆପଣମାନଙ୍କର ମଙ୍ଗଳ କାମନା କରିକି ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।